ଉପକୂଳ ସମାଚାର ଖବର ଆଜିର ଉପସ୍ଥାପକ ଶେଖର ଦାସ। ସରିଲା ପରୀକ୍ଷା ରୁ ଖାତା ଦେଖା। ମେ ପ୍ରଥମ ସପ୍ତାହରେ ପରୀକ୍ଷାଫଳ। ସୁଭଦ୍ରା ସଫଳତା ପାଇଁ ଅଙ୍ଗନବାଡି କର୍ମୀଙ୍କୁ 1500 ଓ ସହାୟିକାଙ୍କୁ ମିଳିବ 500 ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ଖାତାକୁ ଆସିଲା ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। ଉପକୃତ ହେଲେ 2,30,000 ଯୋଗ୍ୟ ହିତାଧିକାରୀ। ସ୍ୱାସ୍ଥ୍ୟ ସେବାରେ ଜାତୀୟ ହାରଠୁ ବହୁ ପଛରେ ଓଡ଼ିଶା, 2187 ଲୋକଙ୍କୁ ଜଣେ ଡାକ୍ତର। ମାର୍ଚ୍ଚ 8 ଓ 9ରେ ହେବାକୁ ଥିବା ଓଡ଼ିଶା ପୁଲିସର ଗ୍ରୁପ୍ ବି ପଦବୀ ପାଇଁ ହେବାକୁ ଥିବା ପରୀକ୍ଷା ସ୍ଥଗିତ। ଆଜିଠୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଗୃହରେ ଏକାଧିକ ପ୍ରସଙ୍ଗକୁ ନେଇ ବିରୋଧୀ କରିବେ ନାରାବାଜି। ବିରୋଧୀଙ୍କ ସବୁ ପ୍ରସଙ୍ଗରେ ଉତ୍ତର ଦେବାକୁ ପ୍ରସ୍ତୁତ ରହିଛନ୍ତି ସରକାର। 13ରେ ରାତି 3ଟାରୁ ଖୋଲିବ ପୁରୀ ଶ୍ରୀମନ୍ଦିର। ଛତିଶା ନିଯୋଗ ବୈଠକରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5ରେ ପାଳନ ନ ହେବା ପ୍ରସଙ୍ଗ, ବିଜେଡିର ରାଜ୍ୟବ୍ୟାପୀ ପ୍ରତିବାଦ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନଙ୍କ ନାମ ସୁପାରିଶ। କଟକ, ସାହିତ୍ୟିକ ଶୈଳଜ ରବି ପାଇବେ ସାହିତ୍ୟ ଭାରତୀ ସମ୍ମାନ। ବଦଳିଲା ମୁଖ୍ୟମନ୍ତ୍ରୀଙ୍କ ଠିକଣା। ଭୁବନେଶ୍ୱର ଏଜି ଅଫିସରୁ ରାଜଭବନ ରାସ୍ତାରେ ଥିବା ବାସଭବନରେ ପୂଜାର୍ଚ୍ଚନା ପରେ ମୁଖ୍ୟମନ୍ତ୍ରୀ ଗୃହ ପ୍ରବେଶ କରିଛନ୍ତି। ପାରାଦ୍ୱୀପ ନେହେରୁବଙ୍ଗଳା ମାଛଧରା ବନ୍ଦରରେ ଅଗ୍ନିକାଣ୍ଡ, ଜଳିଗଲା 12ଟି ବଡ଼ ବୋଟ୍ ଓ 8ରୁ ଉର୍ଦ୍ଧ୍ୱ ଟାପା। ଭିଜିଲାନ୍ସ ଜାଲରେ ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତି। ଘରୁ ମିଳିଲା ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲା ମେହେର। ବୟାନ ରେକର୍ଡ ପରେ ରାୟ ଶୁଣାଇବେ ବିଚାରପତି। ଆଠମଲ୍ଲିକର ତେନ୍ତୁଲିପଦର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, 30 ବଖରା ଧ୍ୱଂସ ସ୍ତୂପରେ ପରିଣତ। ଯାଜପୁର ଟାଉନ ମିର୍ଜାପୁର ଡବଲ ମର୍ଡର ମାମଲା, ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ପୁଣି କେନ୍ଦ୍ରାପଡ଼ା ଜିଲ୍ଲାର ଆଳିରେ କୁମ୍ଭୀର ଆତଙ୍କ। ଆଳି ବାଳକାଟି ନିକଟ ଖରସ୍ରୋତାରେ ବୁଲୁଛି 15 ଫୁଟ ଲମ୍ବର ମଗର। ରେ ପ୍ରଥମ ଶ୍ରେଣୀ ଓ ବାଲବାଟିକାରେ ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ, ମାର୍ଚ୍ଚ 21 ଯାଏଁ ଚାଲିବ। ମହିଳା ଦିବସରେ ଜାତୀୟ ସମ୍ମିଳନୀକୁ ଉଦଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଣିକି ଆଣ୍ଡ୍ରଏଡ୍ ହେବ ଅଧିକ ସ୍ମାର୍ଟ, ଗୁଗଲ ଆଣୁଛି ନୂଆ ଫିଚର। ଆମେରିକାରେ ଏକ ବିଶ୍ୱବିଦ୍ୟାଳୟରେ ପଢୁଥିବା ଜଣେ ଭାରତୀୟ ଛାତ୍ରଙ୍କୁ ହତ୍ୟା। ଛାତ୍ର ଜଣକ ଜି. ପ୍ରବୀଣ, ତେଲେଙ୍ଗାନା ଅନ୍ତର୍ଗତ ରଙ୍ଗାରେଡ୍ଡି ଜିଲ୍ଲାର। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଳକାଟି ପଞ୍ଚାୟତର ସାନାଙ୍କ ଗାଁର ମଳୟ ପଲେଇଙ୍କ ପୁଅ ମନୋଜ, 35 ବର୍ଷ, ପାରିବାରିକ କଳହକୁ କେନ୍ଦ୍ରକରି ଗଡ଼ଗଡ଼ି ପୋଲ ଉପରୁ ଖରସ୍ରୋତା ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପାଖରେ ଥିବା ଲୋକଙ୍କର ପାଟି ଶୁଣି ପାଣି ଭିତରୁ ମାଛଧରାଳିମାନେ ସଙ୍ଗେ ସଙ୍ଗେ ମନୋଜଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀର ସହାୟତାରେ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।